ନମସ୍କାର, welcome back to E Class 2020। ଏହି ଭିଡ଼ିଓରେ ଆମେ ମଡ୍ୟୁଲ୍ 7ର ପାର୍ଟ 1 ନୋଟ୍ସ ଦେଖିବା। ଆପଣ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତେବେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣ ସେ ଡେସ୍କ୍ରିପସନ୍ ଚେକ୍ କରି ଆପଣ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଏହି ନୋଟ୍ସର PDF ପାଇବାକୁ ଚାହୁଁଥିଲେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ ଏବଂ ଡେସ୍କ୍ରିପସନ୍ ଚେକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ମୁଁ ଟେଲିଗ୍ରାମରେ PDF notes provide କରିଦେବି। ତା ପୂର୍ବରୁ କହି ରଖୁଛି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମଡ୍ୟୁଲ୍ 6 ଅଛି ସ୍କୁଲ ବେସ୍ଡ ଆସେସମେଣ୍ଟ ବା ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ। ପ୍ରଥମେ ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ ଜାଣିବା। ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀମାନଙ୍କର କାର୍ଯ୍ୟଦକ୍ଷତା କିମ୍ବା ଅଗ୍ରଗତି ବିଷୟରେ ପ୍ରାସଙ୍ଗିକ ସୂଚନା ସଂଗ୍ରହ କରିବା କିମ୍ବା ସେମାନଙ୍କ ଶିକ୍ଷଣ ପ୍ରକ୍ରିୟା ବିଷୟରେ ବିଚାର କରିବାକୁ ଶିକ୍ଷାର୍ଥୀଙ୍କ ଆଗ୍ରହ ନିର୍ଣ୍ଣୟ କରିବା। ଏହି ସୂଚନା ଗ୍ରହଣ କରିବା ପରେ ଶିକ୍ଷକମାନେ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର କୃତିତ୍ୱ ସ୍ତର ଏବଂ ଦଳର ନିର୍ଦ୍ଦିଷ୍ଟ ପ୍ରବୃତ୍ତି ଉପରେ ସେମାନଙ୍କର ଶିକ୍ଷାଦାନ ପ୍ରକ୍ରିୟାକୁ ପରିବର୍ତ୍ତନ କରିବା ବିଚାର ପ୍ରତିଫଳିତ କରିପାରିବେ। ତାପରେ ଚାଲନ୍ତୁ ଦେଖିବା ବିଷୟବସ୍ତୁର ରୂପରେଖ। ମଡ୍ୟୁଲ୍ 6ରେ ଯେଉଁ ବିଷୟବସ୍ତୁ ଅଛି, ତା'ର ରୂପରେଖ ଦେଖିବା ଚାଲନ୍ତୁ। ପ୍ରଥମ ରୂପରେଖ ଅଛି, ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣର ଉତ୍ପତ୍ତି ଓ ଗୁରୁତ୍ୱକୁ ବୁଝାଇବେ। ମାନ ନିର୍ଦ୍ଧାରଣ ପାଇଁ ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା ସହିତ ପରିଚିତ ହେବେ। 3 ନମ୍ବର ରୂପରେଖ ହେଉଛି, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସହିତ ମାନ ନିର୍ଦ୍ଧାରଣ ପ୍ରକ୍ରିୟାକୁ ସମନ୍ୱିତ କରିବେ। ଚତୁର୍ଥ ଅଛି, ବିଭିନ୍ନ ବିଷୟରେ ମାନ ନିର୍ଦ୍ଧାରଣ ପାଇଁ ପରିସ୍ଥିତି ଆଧାରିତ ଉଦାହରଣ ପ୍ରସ୍ତୁତ କରିବେ, ଯେମିତିକି ବ୍ୟକ୍ତିଗତ ଶିକ୍ଷଣର ମାନ ନିର୍ଦ୍ଧାରଣ, ଦଳଗତ ଶିକ୍ଷଣର ମାନ ନିର୍ଦ୍ଧାରଣ, ରୁବ୍ରିକ୍ କ'ଣ, ସହପାଠୀଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ, ସ୍ୱମାନ ନିର୍ଦ୍ଧାରଣ, ପୋର୍ଟଫୋଲିଓ, ଲିଖିତ ପରୀକ୍ଷଣ। ପଞ୍ଚମ ରୂପରେଖ ହେଉଛି ଲିପିବଦ୍ଧକରଣ ଓ ବିବରଣୀ ଲିଖନ। ଏଇଟା ଥିଲା ମଡ୍ୟୁଲ୍ 6ର ରୂପରେଖ। ତାପରେ ନୋଟ୍ ଦେଖିବା, ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ। ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣକୁ ଏହିଭଳି ପରିଭାଷିତ କରାଯାଇପାରେ: ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ବେଳେ ଦକ୍ଷତା ଗୁଡ଼ିକ ଯାହା ନିର୍ଦ୍ଦିଷ୍ଟ ଭାବେ ଶିକ୍ଷଣ ଫଳାଫଳ ଭାବରେ ସୂଚିତ ହୋଇଛି, ସାମଗ୍ରିକ ଭାବେ ସେଗୁଡ଼ିକୁ ହାସଲ କରିବାରେ ସହାୟତା ହେଉଛି ମାନ ନିର୍ଦ୍ଧାରଣ। ସେକେଣ୍ଡ ପଏଣ୍ଟ ଅଛି, ଶିକ୍ଷା ଦର୍ଶନର ବ୍ୟାପକ ଦିଗ ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ ମଧ୍ୟରେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସହିତ ମାନ ନିର୍ଦ୍ଧାରଣ ଦୃଢ଼ ଭାବରେ ସଂଯୁକ୍ତ ହୋଇ ରହିଛି। ତୃତୀୟ ପଏଣ୍ଟ ଅଛି, ବିଦ୍ୟାଳୟରେ ପଢ଼ୁଥିବା ଶିକ୍ଷାର୍ଥୀମାନଙ୍କର ମାନ ନିର୍ଦ୍ଧାରଣ ବିଦ୍ୟାଳୟର ଶିକ୍ଷକଙ୍କ ଦ୍ୱାରା କରାଯିବ। ତାପରେ କିଛି ଫିଚର୍ସ ଅଛି ବା କିଛି ବୈଶିଷ୍ଟ୍ୟ ଅଛି, ଚାଲନ୍ତୁ ଦେଖିବା। ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣର ବୈଶିଷ୍ଟ୍ୟ ବା ସାଲିଏଣ୍ଟ ଫିଚର୍ସ ଅଫ୍ SBA। ଶିକ୍ଷାଦାନ ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣକୁ ସମନ୍ୱିତ କରିବା, ଶିଶୁ କୈନ୍ଦ୍ରିକ ଓ ଶିକ୍ଷଣ କାର୍ଯ୍ୟଭିତ୍ତିକ ଶୈକ୍ଷିକ ଶାସ୍ତ୍ର, ପାଠ ଘୋଷି ମନେ ରଖିବା ଅପେକ୍ଷା ଦକ୍ଷତାର ବିକାଶ ବା ଶିକ୍ଷଣ ଫଳାଫଳ ଆଧାରିତ ଉପରେ ଗୁରୁତ୍ୱ, ମାନ ନିର୍ଦ୍ଧାରଣର ପରିସରକୁ ବ୍ୟାପକ କରିବା, ଶିକ୍ଷକ ମାନ ନିର୍ଦ୍ଧାରଣ କରିବା ସହିତ ସ୍ୱମାନ ନିର୍ଦ୍ଧାରଣ, ସହପାଠୀ ମାନ ନିର୍ଦ୍ଧାରଣକୁ ମଧ୍ୟ ଅନ୍ତର୍ଭୁକ୍ତ କରିବା। ତାପର ପଏଣ୍ଟ ଅଛି, ଭୟଶୂନ୍ୟ, ଚାପମୁକ୍ତ ଓ ଅଂଶଗ୍ରହଣକୁ ବୃଦ୍ଧି କରିବା, ଉପଲବ୍ଧିର ମୂଲ୍ୟାୟନ ଅପେକ୍ଷା ଶିକ୍ଷଣର ମାନ ନିର୍ଦ୍ଧାରଣ, ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ ଓ ଶିକ୍ଷଣରେ ମାନ ନିର୍ଦ୍ଧାରଣକୁ ଗୁରୁତ୍ୱ ଦେବା। ତାପର ପଏଣ୍ଟ ଅଛି, ଶିକ୍ଷକଙ୍କ ଉପରେ ଓ ବ୍ୟବସ୍ଥା ଉପରେ ପୁନଃ ବିଶ୍ୱାସ ସ୍ଥାପନ କରାଇବା। ତାପର ପଏଣ୍ଟ ଅଛି, ପିଲାମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି କରିବା, ଶିକ୍ଷକଙ୍କ ଉପରେ ଲିପିବଦ୍ଧକରଣ, ରେକର୍ଡ଼ିଂ ଓ ବିବରଣୀ ଲିଖନର ବୋଝ ନାହିଁ। ଏଇଗୁଡ଼ାକ ହେଲା ସାଲିଏଣ୍ଟ ଫିଚର୍ସ। ତାପରେ ଦେଖିବା ଚାଲନ୍ତୁ, ମାନ ନିର୍ଦ୍ଧାରଣର ମୂଳ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ଶିକ୍ଷଣ ଆବଶ୍ୟକତାକୁ ବ୍ୟାଖ୍ୟା କରିବା, ସେମାନଙ୍କୁ ସାମର୍ଥ୍ୟ ଆଧାରିତ କାର୍ଯ୍ୟ କରିବାକୁ ଅନୁମତି ଦେବା ଏବଂ ଯଦି ଶିକ୍ଷଣରେ କିଛି ବ୍ୟବଧାନ ଥିବ, ତେବେ ତାକୁ ଦୂର କରିବାରେ ସେମାନଙ୍କୁ ସମର୍ଥନ କରିବା। ମାନ ନିର୍ଦ୍ଧାରଣର ମାନଦଣ୍ଡ କ'ଣ ଓ ଏହାର ଉଦ୍ଦେଶ୍ୟ ବିଷୟରେ ଜଣେ ସଚେତନ ହେବା ଉଚିତ। ତାପରେ ଶିକ୍ଷଣ ଫଳାଫଳ ମାନ ନିର୍ଦ୍ଧାରଣର ଆଧାର, learning outcomes, the criteria of assessment। ମାନ ନିର୍ଦ୍ଧାରଣର ଆଧାର ଶିକ୍ଷଣର ମାନ ନିର୍ଦ୍ଧାରଣରେ କେବଳ କେଉଁ ପ୍ରକାର ଶିକ୍ଷଣ ଆଶା କରାଯାଉଛି ତାହା ବୁଝିବା ପାଇଁ ନୁହେଁ, ବରଂ କେଉଁ ମାନକ ଆଧାରରେ ମାନ ନିର୍ଦ୍ଧାରଣ ହେବ ତାହା ବୁଝିବା ଆବଶ୍ୟକ। ଅଧିକାଂଶ ସମୟରେ ଯେଉଁ ବ୍ୟକ୍ତିବିଶେଷମାନେ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ କରିଥାନ୍ତି, ସେମାନଙ୍କର ଏହି ବିଷୟରେ ସ୍ପଷ୍ଟ ଧାରଣା ନଥାଏ। ଶିକ୍ଷକ ପାଠ୍ୟପୁସ୍ତକକୁ ସମ୍ପୂର୍ଣ୍ଣ ପାଠ୍ୟକ୍ରମ ବୋଲି ଭାବିଥାନ୍ତି ଏବଂ ପାଠ ଶେଷରେ ଦିଆଯାଇଥିବା ଅଭ୍ୟାସ କାର୍ଯ୍ୟ ମାଧ୍ୟମରେ ମାନ ନିର୍ଦ୍ଧାରଣ କରିଥାନ୍ତି। କିନ୍ତୁ ପରୀକ୍ଷା ଓ ଉପଲବ୍ଧି ସର୍ବେକ୍ଷଣରେ କେତେକ ବହୁ ପ୍ରକଳ୍ପ ବା ବହୁ ବିକଳ୍ପ ପ୍ରଶ୍ନ ବ୍ୟବହାର ହୋଇଥାଏ, ଯେଉଁଥିରେ କେଉଁ ଦକ୍ଷତାକୁ ମାନ ନିର୍ଦ୍ଧାରଣ କରାଯିବ ଓ ସେଥିରେ ପିଲା କ'ଣ ଶିଖିବେ ତା'ର କୌଣସି ସ୍ପଷ୍ଟ କାରଣ ନଥାଏ। ପ୍ରତି ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ବିଷୟଭିତ୍ତିକ ଶିକ୍ଷଣ ଫଳାଫଳ ଭିନ୍ନ ବ୍ୟକ୍ତିବିଶେଷ, ଜିଲ୍ଲା, ରାଜ୍ୟ ବା ଜାତୀୟ ସ୍ତରମାନଙ୍କୁ କେବଳ ମାନ ନିର୍ଦ୍ଧାରଣର ଆଧାର ସମ୍ପର୍କରେ ଅବଗତ କରେ ନାହିଁ, ବରଂ ବିଦ୍ୟାଳୟରେ ଶିକ୍ଷକ, ଶିକ୍ଷାର୍ଥୀ, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ, ଗୋଷ୍ଠୀ ଅଧିକାରୀମାନଙ୍କୁ ସେମାନଙ୍କର ଭୂମିକା ବିଷୟରେ ସଚେତନ କରିବା ସହିତ ଗୁଣାତ୍ମକ ଶିକ୍ଷାକୁ ନିଶ୍ଚିତ କରିବା ପାଇଁ ପ୍ରଚେଷ୍ଟା କରିବା ପାଇଁ ସତର୍କ କରିଥାଏ। ତେଣୁ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ପାଠ୍ୟକ୍ରମର ଭିନ୍ନ ଭିନ୍ନ କ୍ଷେତ୍ରରେ ଆଶା କରାଯାଉଥିବା ଗୁଣାତ୍ମକତାକୁ ନିଶ୍ଚିତ କରିବାରେ ଉତ୍ତରଦାୟିତ୍ୱ କରିବା ପାଇଁ ନିର୍ଦ୍ଦିଷ୍ଟ ଭାବରେ ବର୍ଣ୍ଣିତ ହୋଇଥିବା ଶିକ୍ଷଣ ଫଳାଫଳ ପଥ ପ୍ରଦର୍ଶକ ହୋଇପାରେ। ବ୍ୟାପକ ଭାବେ ମାନ ନିର୍ଦ୍ଧାରଣକୁ ତିନିଟି ଶ୍ରେଣୀରେ ବିଭକ୍ତ କରାଯାଏ, ଯଥା ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ ବା ଆସେସମେଣ୍ଟ ଫର୍ ଲର୍ଣ୍ଣିଂ, ସେକେଣ୍ଡରେ ହେଲା ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ ବା ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ, ଥାର୍ଡ଼ରେ ହେଲା ଶିକ୍ଷଣର ମାନ ନିର୍ଦ୍ଧାରଣ, ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ। ପର୍ଯ୍ୟବେକ୍ଷଣ ହେଉଛି ଏକ କୌଶଳ, ପର୍ଯ୍ୟବେକ୍ଷଣ ଫର୍ଦ୍ଦ ହେଉଛି ଏକ ସାଧନୀ। ପର୍ଯ୍ୟବେକ୍ଷଣ ହେଉଛି ଗୋଟେ କୌଶଳ, ପର୍ଯ୍ୟବେକ୍ଷଣ ଫର୍ଦ୍ଦ ହେଉଛି ଗୋଟେ ସାଧନୀ। ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ। ମାନ ନିର୍ଦ୍ଧାରଣ ଶିକ୍ଷାଦାନ ଶିକ୍ଷଣ ସହିତ ସମନ୍ୱିତ ଓ ଶିକ୍ଷାଦାନ ଶିକ୍ଷଣ ସମୟରେ ନିରନ୍ତର ଭାବରେ ଏହା ଘଟିଥାଏ। ସାମଗ୍ରିକ ଓ ନିରପେକ୍ଷ ହେବା ପାଇଁ ପିଲା ଶ୍ରେଣୀ ଭିତରେ ଓ ବାହାରେ ଅଂଶଗ୍ରହଣ କରୁଥିବା ସମସ୍ତ କାର୍ଯ୍ୟରୁ ବିଭିନ୍ନ ଉତ୍ସ ମାଧ୍ୟମରେ ବହୁବିଧ ତଥା ସଂଗ୍ରହ କରିବାର ଆବଶ୍ୟକତା ରହିଛି। ଜ୍ଞାନ, କାର୍ଯ୍ୟ ସମ୍ପାଦନ କୌଶଳ, ଆଗ୍ରହ, ମନୋବୃତ୍ତି ଏବଂ ଅଭିପ୍ରେରଣା, ଏଗୁଡ଼ା ସବୁ ହେଉଛି ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ ବା ଆସେସମେଣ୍ଟ ଫର୍ ଲର୍ଣ୍ଣିଂ। ଏହା ଶିକ୍ଷକଙ୍କୁ କେବଳ ପ୍ରତ୍ୟେକ ପିଲାର ଶିକ୍ଷଣର ତାରତମ୍ୟକୁ ବୁଝିବାରେ ସାହାଯ୍ୟ କରେ ନାହିଁ, ବରଂ ଶିକ୍ଷାର୍ଥୀର ଆବଶ୍ୟକତା, ଶିକ୍ଷଣ କୌଶଳ ଆଧାର, ସେମାନଙ୍କ ଶିକ୍ଷାଦାନ ଶିକ୍ଷଣକୁ ଚିନ୍ତନ, ସମୀକ୍ଷା ଓ ଭିନ୍ନତା କରିବାରେ ସାହାଯ୍ୟ କରେ। ଏଥିରେ ଶିକ୍ଷାର୍ଥୀ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର ଯୋଜନା, କାର୍ଯ୍ୟକାରିତା ଏବଂ ମାନ ନିର୍ଦ୍ଧାରଣର ଅଂଶଗ୍ରହଣ କରିଥାଏ। ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମୟରେ ସେମାନଙ୍କୁ ନିଜ କାର୍ଯ୍ୟକୁ ଚିନ୍ତନ କରିବା, ବିଶ୍ଳେଷଣ କରିବା ସହିତ ଶିକ୍ଷଣରେ ସେମାନଙ୍କ ସବଳତା ଓ ଦୁର୍ବଳତାକୁ ଚିହ୍ନଟ କରିବା ପାଇଁ ସୁଯୋଗ ଦେବା ଆବଶ୍ୟକ। ସେମାନଙ୍କୁ ନିଜ କାର୍ଯ୍ୟରେ ମାନ ନିର୍ଦ୍ଧାରଣ କରିବା ସହିତ ସହପାଠୀ ଦଳଗତ କାର୍ଯ୍ୟକୁ ଚିନ୍ତନ କରିବା ପାଇଁ ଉତ୍ସାହିତ କରିବା ଆବଶ୍ୟକ। ଏଥିରେ ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀ ପ୍ରତିପୁଷ୍ଟି ପ୍ରଦାନ କରିଥାନ୍ତି ଓ ପ୍ରତିପୁଷ୍ଟି ଗ୍ରହଣ ମଧ୍ୟ କରିଥାନ୍ତି। ଏଇଟା ହେଉଛି CCE ବା କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ତାପରେ ଶିକ୍ଷଣ ମାନ ନିର୍ଦ୍ଧାରଣ, ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ। ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ ବା ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ। ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମୟରେ ଶିକ୍ଷାର୍ଥୀ ନିଜ କାର୍ଯ୍ୟକୁ ବିଶ୍ଳେଷଣ କରିବା, ଚିନ୍ତନ କରିବା ଓ ସେମାନଙ୍କର ସବଳତା ଓ ଦୁର୍ବଳତାକୁ ଚିହ୍ନଟ କରିବା ପାଇଁ ଏହା ସୁଯୋଗ ସୃଷ୍ଟି କରିଥାଏ। ସେମାନଙ୍କୁ ନିଜର ଆକଳନ କରିବାକୁ ଏବଂ ଯୋଡ଼ି ଦଳଗତ କାର୍ଯ୍ୟ ଉପରେ ଚିନ୍ତନ କରିବା ପାଇଁ ଉତ୍ସାହିତ କରାଯାଇପାରେ। ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ ଶିକ୍ଷାର୍ଥୀର ଆତ୍ମବିଶ୍ୱାସକୁ ବଢ଼ାଇଥାଏ ଏବଂ ଆଜୀବନ ଶିକ୍ଷା ପାଇଁ ଦକ୍ଷତା ବିକାଶରେ ସାହାଯ୍ୟ କରେ। ଏହା ଶିକ୍ଷାଦାନ ଶିକ୍ଷଣ ସମୟରେ ହିଁ ଘଟିଥାଏ ଏବଂ ମାନ ନିର୍ଦ୍ଧାରଣକୁ ଏହି ପ୍ରକ୍ରିୟାର ଏକ ଅଂଶ ଭାବରେ ଗ୍ରହଣ କରାଯାଏ। ଏଇଟା ହେଉଛି ଶିକ୍ଷାଦାନ ଶିକ୍ଷଣ ବେଳେ ଘଟିଥାଏ। ତାପରେ ଶିକ୍ଷଣର ମାନ ନିର୍ଦ୍ଧାରଣ, ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ। ଏହା ଚିହ୍ନଟ ହୋଇଥିବା ପାଠ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଆଧାରରେ ପ୍ରକ୍ରିୟା ଭିତ୍ତିକ କୌଶଳ ବା ଶିକ୍ଷଣ ସୂଚକ ଏବଂ ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀଙ୍କ ଶିକ୍ଷଣର ନିର୍ଣ୍ଣାୟକ ବିନ୍ଦୁ ରୂପେ ବ୍ୟବହାର କରାଯାଏ। ଏହା ଶିକ୍ଷାର୍ଥୀର ଶିକ୍ଷଣର ସାମଗ୍ରିକ ତଥା ପ୍ରଦାନ କରିବା ସହିତ ପାଠ୍ୟକ୍ରମର ସମସ୍ତ ଦିଗର ଉଦ୍ଦେଶ୍ୟ, ବିଭିନ୍ନ ବିଷୟ, କୌଶଳ, ଆଗ୍ରହ, ମନୋବୃତ୍ତି ଓ ଅଭିପ୍ରେରଣାକୁ ଅନ୍ତର୍ଭୁକ୍ତ କରିଥାଏ। ଏଥିରେ ଶୈକ୍ଷିକ ଓ ଅଣଶୈକ୍ଷିକ ଦିଗକୁ ଆଲୋଚନା କରାଯାଇନଥାଏ। ଆପଣ ଏହାର ସ୍କ୍ରିନସଟ୍ ରଖିପାରିବେ। ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓରୁ କିଛି ନୋଟ୍ସ ପାଇଥିବେ। ଯଦି ଆପଣ ନୋଟ୍ସ କିଛି ପାଇଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।